ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ଆଜି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆଜି ଛୋଟ ପିଲାଙ୍କ ପାଇଁ ମୁଁ ବେବି ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ବହୁତ ସାରା ଟେନସନ୍ ଥିବ କି ଛୋଟ ପିଲାମାନଙ୍କ କେୟାର କେମିତି କରିବୁ। ତ ତାକୁ ପୁରାପୁରି ସର୍ଟ ଆଉଟ୍ କରିବା ପାଇଁ ମୁଁ ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହାଫଳରେ ଆପଣମାନଙ୍କର ପିଲା ପ୍ରତି ଥିବା ଟେନସନ୍ ପୁରା ଦୂରେଇ ଯିବ। ତ ଦେଖନ୍ତୁ, ଏମିତିରେ ତ ଛୋଟ ପିଲା ବହୁତ କ୍ୟୁଟ୍ ହେଇଥାନ୍ତି, ତାଙ୍କମାନଙ୍କର ସବୁ ଆମର କେୟାର ନେବା ବହୁତ ହିଁ ଦରକାର। ତ ସେଥିପାଇଁ ଆପଣମାନେ କ'ଣ କରିବେ? Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସରେ ରହିଛି ବେବି ସେଫ୍ଟି ହେଲମେଟ୍। ଇଏ ହେଉଛି ବେବିର ମୁଣ୍ଡରେ ଆପଣମାନେ ଯଦି ୟାକୁ ପିନ୍ଧେଇବେ, ସେ ସେଫଲି ତା ମୁଣ୍ଡକୁ ରଖିବ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଆପଣଙ୍କର ଛୋଟ ଛୁଆ 6 ମାସ ପରେ ଯେତେବେଳେ ଆସ୍ତେ ଆସ୍ତେ ଗୁରୁଣ୍ଡିବାକୁ ଷ୍ଟାର୍ଟ କରନ୍ତି, ସେମାନେ ପଛକୁ ଲେଉଟନ୍ତି, ଯାହାଫଳରେ ମୁଣ୍ଡଟି ତାଙ୍କର ଚଟାଣରେ ମାଡ଼ ହୁଏ, ଯାହାଫଳରେ ତାଙ୍କୁ ବହୁତ କଷ୍ଟ ହୁଏ ଆଉ ବହୁତ ସାରା ମୁଣ୍ଡରେ ବି ଆଘାତ ଲାଗେ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, 6 ମାସ ପରଠୁ ବେବି ସେଫ୍ଟି ହେଲମେଟ୍ ଆପଣମାନେ ଅନଲାଇନ୍ରୁ ମଗାନ୍ତୁ। ଆଉ ୟାର ଦାମ ବହୁତ କମ୍, ମାନେ 500 ଭିତରେ ଭଲ ବ୍ରାଣ୍ଡର ଆପଣମାନେ ପାଇପାରିବେ, ଆଉ ତାଠୁ ବି କମ୍ରେ ଯଦି ଚାହିଁବେ ବି ମିଳିପାରିବ। ତ ଆପଣମାନେ ୟାକୁ ଯାଆନ୍ତୁ, ଅନଲାଇନ୍ରେ ଆପଣଙ୍କର ଚଏସ୍ ଅନୁଯାୟୀ ଯେକୌଣସି ବ୍ରାଣ୍ଡର ଆପଣମାନେ ହେଲମେଟ୍ କିଣିକି ଆଣନ୍ତୁ ଆଉ ବେବିମାନଙ୍କୁ ପିନ୍ଧାନ୍ତୁ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ଆଡ଼ଜଷ୍ଟ କରିବାକୁ ଅଛି, ମାନେ ତା ହେଲମେଟ୍ଟାକୁ ବଡ଼ ସାନ ବି କରିପାରିବେ ଆପଣମାନେ। ଇଏ ବହୁତ କାମରେ ଭଲ ଆସିବ, ବହୁତ ସାରା ଆପଣମାନଙ୍କର ଫାଇଦା ହେବ। ତ ବେବି ଯେତେବେଳକୁ ଆସ୍ତେ ଆସ୍ତେ ଚାଲିବା ଶିଖିବ, ଆପଣମାନେ ତାକୁ ସବୁବେଳେ ଧରିକି ରଖିନଥିବେ। ତ ସେଥିପାଇଁ ଆପଣମାନେ ସେତେବେଳେ ବି ସେମାନେ ଚାଲିବା ସମୟରେ ତାଙ୍କର ବାଲାନ୍ସ ରହିପାରେନି, ପ୍ରଥମ ପ୍ରଥମ ଚାଲିଲା ବେଳେ ଖସି ପଡ଼ନ୍ତି। ତ ସେଥିପାଇଁ ସେ ଆପଣମାନେ ବେବି ସେଫ୍ଟି ହେଲମେଟ୍ ଆଣନ୍ତୁ, ଆପଣମାନଙ୍କର ବେବିମାନଙ୍କ ମୁଣ୍ଡରେ ଲଗାନ୍ତୁ ଆଉ ଆପଣମାନେ ବେବିମାନଙ୍କର ମୁଣ୍ଡକୁ ସେଫଲି ରଖନ୍ତୁ। ତ ଆଶା କରୁଛି ଟିପ୍ସଟା ଆପଣମାନେ ସମସ୍ତେ ୟୁଜ୍ କରିବେ। ଆଉ ତାପରେ ଆପଣମାନେ ଯଦି ୟା ବେବି ସେଫ୍ଟି ହେଲମେଟ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ, ସେକେଣ୍ଡ ଟିପ୍ସ ଦେଖିବା। ସେକେଣ୍ଡ ଟିପ୍ସରେ ରହିଛି ବେବି ମାନେ ନିପଲ୍ସ, ଯେଉଁଟାକି ଆପଣମାନେ ଜାଣିଥିବେ, ଛୋଟ ଛୁଆ 6 ମାସ ଯେତେବେଳେ ହେଇସାରିବ, ସେ ବାହାର ଖାଦ୍ୟ ଖାଇବ। ଆପଣମାନେ ଜମା ବି 6 ମାସ ଭିତରେ ତାକୁ ଜମା ବି ବାହାର ଖାଦ୍ୟ ଦିଅନ୍ତୁନି। ଯାହା ତାର ମଦର ଫିଡ଼ିଂ ଦରକାର, ସେତିକି ହିଁ ଦିଅନ୍ତୁ। 6 ମାସ ପରେ ଯେତେବେଳେ ସେ ବାହାର ଖାଦ୍ୟ ଖାଇବ, ତ ଆପଣମାନେ ଦେଖନ୍ତୁ, ଏମିତି ନିପଲ୍ସ ନେଇ ଆସିବେ, ଯାହାଫଳରେ ତାଙ୍କୁ ପିଲାମାନଙ୍କୁ ଚାମଚରେ ଖାଇବାର ଅଭ୍ୟାସ ନଥାଏ। ତ ଏଇଥିରେ ଆପଣମାନେ ଦେଲେ ସେ ଆରାମସେ ପେଟ ଭରିକି ଖାଇବେ। କେମିତି କି ଯେମିତି ଆପଣମାନେ ୟା ଭିତରେ ଯେମିତି ଆମର ରହିଲା ଅମୃତଭଣ୍ଡା ସିଝା ହେଉ, କଦଳୀ ସିଝା ହେଉ, ଆଳୁ ସିଝେଇକି ହେଉ, କିମ୍ବା ଆପଣମାନେ କନ୍ଦମୂଳ ବି, ଆମର ସୁଇଟ୍ ପଟାଟୋ, ସେ ପିଲାମାନଙ୍କୁ ବହୁତ ଭଲ, ତ ସେଥିପାଇଁ ସେଇଟା ବି ଦେଇପାରିବେ ସିଝେଇକି। ଯେମିତି ଫ୍ରୁଟ୍ସ ହିସାବରେ ସେଉ ହେଲା, ଆମର ଯେକୌଣସି ମାନେ ଡାଳିମ୍ବ ହେଲା, ଏଇସବୁ ଜିନିଷ ଏଇ ଭିତରେ ଦେବେ। ସେ ପିଲାମାନେ ଆସ୍ତେ ଆସ୍ତେ ୟାକୁ ଧରିକି ଦାନ୍ତରେ ଚାପି ଚାପି ଖାଇବେ, ଯାହାଫଳରେ ଗୋଟେ ଫାଇଦା ହେବ, ଦାନ୍ତର ମାଢ଼ି ଗୁଡ଼ା ବହୁତ ଷ୍ଟ୍ରଙ୍ଗ ହେବ, ଯାହାଫଳରେ ଜଲ୍ଦି ମାନେ ଦାନ୍ତ ଉଠିବ। ଆଉ ତାପରେ ଗୋଟେ ଜିନିଷ ହେଲା, ଯେତେବେଳେ ଛୋଟ ପିଲା, ଆପଣମାନେ ଜାଣିଥିବେ, ବାହାର ମାନେ ଯେତେବେଳେ ତାଙ୍କର ଦାନ୍ତ ଉଠିବା ଷ୍ଟାର୍ଟ ହୁଏ, ଦାନ୍ତ ମୂଳ ସଲି ହୁଏ। ତ ସେଥିପାଇଁ ଆପଣମାନେ ଦେଖିଥିବେ, ବାହାରେ ଯେକୌଣସି ଜିନିଷ ପଡ଼ିଥିବ, ସେମାନେ ଆଣିକି ନର୍ମାଲ ପାଟିରେ ଭର୍ତ୍ତି କରନ୍ତି। ତ ତା ଫଳରେ ଆପଣମାନେ ବାହାରର ଜିନିଷ ପାଟିରେ ପୁରେଇଲେ ବହୁତ ସାରା ଜୀବାଣୁ, ବହୁତ ସାରା ବ୍ୟାକ୍ଟେରିଆ ଥାଏ, ଯାହାଫଳରେ ପିଲାମାନଙ୍କ ପାଟି ଭିତରକୁ ଯାଇକି ସେମାନଙ୍କର ଦେହ ଖରାପ କରିଥାଏ। ତ ସେଥିପାଇଁ ଆପଣମାନେ ଏମିତି ବେବି ନିପଲ୍ସ ନେଇକି ଆସନ୍ତୁ, ୟା ଭିତରେ ଯେକୌଣସି ଜିନିଷ, ଖାଇବା ଜିନିଷ ଦେଇଦିଅନ୍ତୁ ଆଉ ସେମାନେ ଆରାମସେ ୟାକୁ ଧରିକି ଖାଇବେ। ବାହାରର ଜିନିଷ ଜମା ବି ପାଟିରେ ଦେବେନି କି ସେମାନଙ୍କ ଦେହ ଖରାପ ହେବନି କି ଆପଣମାନଙ୍କୁ ଅନ୍ନେସେରି କୌଣସି ଟେନସନ୍ ନେବାକୁ ପଡ଼ିବନି। ତ ୟା ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି ବେବି ନି ପ୍ୟାଡ୍ସ, ଯେଉଁଟା ହେଉଛି ପିଲାମାନେ ଯେତେବେଳେ ଆମର ପ୍ରଥମେ ପ୍ରଥମେ ଗୁରୁଣ୍ଡନ୍ତି, ସେଇ ସମୟରେ ଆପଣମାନେ ୟାକୁ ୟୁଜ୍ କରିବେ। ଦେଖନ୍ତୁ, ପିଲାମାନେ ଯେତେବେଳେ ଭୂଇଁରେ ମାନେ ଆଣ୍ଠୁ ଲଗେଇକି ଗୁରୁଣ୍ଡିବା ଷ୍ଟାର୍ଟ କରିବେ, ତାଙ୍କର ଆଣ୍ଠୁରେ ବହୁତ ସାରା ପେନ୍ ହୁଏ, ଯାହାଫଳରେ ତାଙ୍କୁ ବହୁତ କଷ୍ଟ ହୁଏ। ତ ସେଥିପାଇଁ ଆମେ ତାଙ୍କର କିଛି ସେଭ୍ କରିବା ପାଇଁ ଆପଣମାନେ ଏଠି କିଣିକି ନେଇକି ଆସିବେ ଅନଲାଇନ୍ରୁ ନି ପ୍ୟାଡ୍ସ, ମାନେ ଆପଣମାନେ ଏୟାକୁ ଆଣ୍ଠୁରେ ପିନ୍ଧେଇବେ। ତ ଦେଖନ୍ତୁ, ପିଲାମାନେ ଯେତିକି ଭଲରେ ତାଙ୍କ ଆଣ୍ଠୁକୁ ଆପଣମାନେ ସେଭ୍ ରଖିବେ, ସେ ଆଗକୁ ବହୁତ ଶୀଘ୍ର ଶୀଘ୍ର ଗୁରୁଣ୍ଡିବା ଷ୍ଟାର୍ଟ କରିବେ ଆଉ କାନ୍ଥ ଧରିକି ଆସ୍ତେ ଆସ୍ତେ ଛିଡ଼ା ହେବେ ଆଉ ବହୁତ ଶୀଘ୍ର ବି ଚାଲିବେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ନି ପ୍ୟାଡ୍ସ ନେଇକି ଆସନ୍ତୁ ଆଉ ଇଏ ବହୁତ ଶସ୍ତାରେ ମିଳିଯିବ। ଆପଣମାନେ ଅନଲାଇନ୍କୁ ଯାଆନ୍ତୁ, ଆପଣଙ୍କର ଚଏସ୍ର, ଆପଣଙ୍କର ଯେକୌଣସି ବ୍ରାଣ୍ଡର ଯେତିକି କଷ୍ଟରେ ଆପଣମାନେ କିଣିପାରିବେ, ୟାକୁ କିଣିପାରିବେ। ନର୍ମାଲି ଆପଣମାନେ ୟାକୁ ୟୁଜ୍ କରିବା ପାଇଁ ବି କୌଣସି ଟେନସନ୍ ନାହିଁ, କାରଣ ଆପଣମାନେ ଦେଖନ୍ତୁ, ଯେଉଁ ଆମର ଯେତେବେଳେ ନି ପ୍ୟାଡ୍ସର ଏଇ ଯେଉଁ ଉପରେ ଯେଉଁ ପ୍ରିଣ୍ଟ ଟାଇପ୍ର ଅଛି, ତ ଦେଖିପାରୁଥିବେ, ଏଇ ପ୍ରିଣ୍ଟରେ ଆପଣମାନେ ଯେତେବେଳେ ପିଲାମାନଙ୍କୁ ପିନ୍ଧେଇବେ, ସେ ଆଣ୍ଠୁରେ ଲାଗିବ, ଭୁଇଁରେ, ଚଟାଣରେ। ତ ସେଥିପାଇଁ ସେମାନେ ଗୁରୁଣ୍ଡିବା ପାଇଁ ବହୁତ ଅଧିକା ଯିବେ। ତା ସହିତ ଆମର ଯେଉଁଟା ଷ୍ଟ୍ରେଚେବୁଲ୍ ଅଛି, ଆପଣମାନେ ଯେକୌଣସି ହିସାବରେ ଟାଇଟ୍ ବେଶୀ ହେବନି, ପିଲାମାନଙ୍କୁ ସ୍ମୁଥଲି ଲାଗିବ ପିନ୍ଧିବା ପାଇଁ, ତ ଆରାମସେ ୟାକୁ ପିନ୍ଧେଇ ପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି କିଛି ପିଲାମାନଙ୍କ ପାଇଁ ସେଫ୍ଟି ଜିନିଷ ୟୁଜ୍ କରିବେ, ଆପଣମାନେ ଟିକେ ଚିନ୍ତାରୁ ମୁକ୍ତି ରହିବେ। ନହେଲେ ଏମିତିରେ ଆଣ୍ଠୁରେ ପିଲାମାନଙ୍କର ଯଦି ଆଘାତ ଲାଗିବ କିମ୍ବା ଖଣ୍ଡିଆ ଖାବରା ହେବ, ତ ପିଲା ଆଉ ପୁଣି 2-3 ଦିନ ପର୍ଯ୍ୟନ୍ତ ତାକୁ ରିକଭରି କରିବା ପାଇଁ ଟାଇମ୍ ଲାଗିବ, ଆଉ ତାର ଯେଉଁ ଆକ୍ଟିଭିଟି ଅନୁଯାୟୀ ସେ ଯେତିକି ଆଗକୁ ଯିବା କଥା ପୁଣି ପଛେଇ ରହିଯିବ। ତ ସେଥିପାଇଁ ଆପଣମାନେ ସମସ୍ତେ ନ୍ୟୁ ପ୍ୟାଡ୍ସ ମଗାନ୍ତୁ ଆଉ ପିଲାମାନଙ୍କୁ ପିନ୍ଧିବାକୁ ଦିଅନ୍ତୁ, ଆଉ ସେମାନେ ସେଫଲି ରହିବେ, ତାଙ୍କର କୌଣସି ଆଘାତ ଲାଗିବନି, ଆପଣମାନେ ବି ଚିନ୍ତାମୁକ୍ତ ରହିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଏମିତି ଆମର ରାଇଟିଂ ପ୍ୟାଡ୍, ଯେଉଁଟା ହେଉଛି ଆପଣମାନେ ଜାଣିଥିବେ ନର୍ମାଲ ଆପଣମାନେ ଯେତେବେଳେ ପିଲାମାନେ ଆସ୍ତେ ଆସ୍ତେ ସେମାନେ ଟିକେ ଟିକେ କଥା କହିବା ଶିଖନ୍ତି, ସେମାନେ ତ ସେଇ ସମୟରେ ଆପଣମାନେ କ'ଣ କରିବେ, ଏଇଟା ହେଉଛି ରାଇଟିଂ ପ୍ୟାଡ୍ସ, ଯେଉଁଟାକି ଆପଣମାନେ ଏଥିରେ ଲେଖିପାରିବେ ଆଉ ଆପଣମାନେ ଇନଷ୍ଟାଣ୍ଟ ବି ୟାକୁ ଲିଭେଇ ବି ପାରିବେ। ଆପଣମାନେ ଏଇ ସମୟରେ ଯଦି ପିଲାମାନଙ୍କୁ ସିଲଟ, ଖଡ଼ି ଏଇସବୁ ଜିନିଷ ଦେବେ, ସେମାନେ ଖଡ଼ି ତ କିଛି ବୁଝନ୍ତିନି, ଚକ୍ ହଉ ଖଡ଼ି ହଉ ସେମାନେ ଖାଇଦିଅନ୍ତି, ଆଉ ସ୍ଲେଟ୍କୁ ବି ବହୁତ ଶୀଘ୍ର ଯେଉଁ ଆମର ମାଟି ସ୍ଲେଟ୍ ଆସେ ଭାଙ୍ଗି ଦିଅନ୍ତି। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଏଠି ଧର A B C D F extra ଯାହା ବି ଆପଣମାନେ ଲେଖିକି ପିଲାମାନଙ୍କୁ ବତେଇ ପାରିଲେ। ତାପରେ ଆପଣମାନେ ଏଠି ଦେଖନ୍ତୁ, ଏମିତି ଗୋଟେ ସିମ୍ବଲ ଥିଲା ଯେଉଁଟା ହେଉଛି ଡିଲେଟ୍ ଅପସନ୍ ଯେଉଁଟା ଥିଲା। ଏଠି ଗୋଟେ ଡିଲେଟ୍ର ଗୋଟେ ମାନେ ଇମେଜ୍ ଥିଲା, ଯେଉଁଟାକି ମୋ ଝିଅ ବହୁତ ବାର ୟୁଜ୍ କରି କରି ୟାର ଲିଭି ସାରିଲାନି। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ ଡିଲେଟ୍ ସିମ୍ବଲଟା ଆସିଥିବ ତା ଉପରେ ଗୋଟେ ସେଲୋ ଟେପ୍ ଲଗେଇଦେବେ, ଯାହାଫଳରେ ତାର ଯେଉଁ ଚିତ୍ରଟା ଆସିଥିବ ସେଟା ଲିଭିବନି। ମୁଁ ଆଗରୁ ଜାଣିନଥିଲି, ଯାହାଫଳରେ ୟୁଜ୍ କଲା ପରେ ଏଇଟା ଲିଭିଗଲା। ତ ଆପଣମାନେ ଏଠି ଗୋଟେ ସେଲୋ ଟେପ୍ ଲଗେଇଦେବେ, ଯାହାଫଳରେ ଇଏ ଲିଭିବନି। ତ ଦେଖନ୍ତୁ, ଏଠି ଆରାମସେ ପ୍ରେସ୍ କଲା ପରେ ସେ ଲିଭିଯିବ। ତାପରେ ପୁନର୍ବାର ପୁଣି ତାକୁ ଛୁଆମାନଙ୍କୁ ଯାହା ବି କହିବେ ଲେଖିବା ପାଇଁକି, ଆପଣମାନେ ଶିଖେଇବେ, ସେ ଆରାମସେ ଶିଖିବେ, ଏହାକୁ ଲିଭେଇ ପାରିବେ। ବହୁତ ମାନେ ଆପଣଙ୍କ ଅନ୍ନେସେରୀ ବାର ବାର ଚକ୍ କିଣିକି ଆଣିବାକୁ ଯେଉଁ ଆପଣଙ୍କର ପଇସା ଖର୍ଚ୍ଚ ହେବା କଥା ହେବନି। ତା ସହିତ ଆପଣମାନଙ୍କର ସ୍ଲେଟ୍ ମଧ୍ୟ ପିଲାମାନେ ଭାଙ୍ଗିବେନି। ତା ସହିତ ମେନ୍ କଥା ଗୁଡ଼ା ହେଲା, ଚକ୍ ଖଡ଼ିକି ଆପଣମାନେ ଯେଉଁ ପିଲାମାନେ ଖାଇଦିଅନ୍ତି ତାହା ବି ମଧ୍ୟ ଖାଇବେନି। ତ ଇଏ ବହୁତ ସୁନ୍ଦର ସେ ଆମର କାମ କରିବ। ଆପଣମାନେ ବି ୟାକୁ ୟୁଜ୍ କରିପାରିବେ, ପିଲାମାନେ ୟୁଜ୍ କରିପାରିବେ, ଆପଣମାନେ ବି ମାନେ ଆପଣଙ୍କର ଯଦି ଅଫିସିଆଲି କିଛି ଲେଖା ପଢ଼ା ଯାହା ବି ଜିନିଷ ଲେଖିବାର ଅଛି କି କ'ଣ କିଛି କରିବାର ଅଛି, ଆପଣମାନେ ବି କରିପାରିବେ ଆରାମସେ। ତ ଦେଖନ୍ତୁ, ଇଏ ବହୁତ ସୁନ୍ଦର ସେ ଆଉ ବହୁତ କମ୍ ଶସ୍ତାରେ ବି ଆପଣମାନଙ୍କୁ ୟାକୁ ମିଳିଯିବ। ତ ଆପଣମାନେ ଅନଲାଇନ୍କୁ ଯାଆନ୍ତୁ ଆଉ ଏମିତି ଆପଣମାନଙ୍କର ରାଇଟିଂ ପ୍ୟାଡ୍ସ କିଣିକି ନେଇକି ଆସନ୍ତୁ, ଯାହାଫଳରେ ଇଏ ବହୁତ ମାନେ ୟୁନିକ୍ ରହିବ, ଯେଉଁଟାକି ପିଲାମାନଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିବ ଲେଖାପଢ଼ା କରିବା ପାଇଁ। କାରଣ ମାନେ ଆଜିକାଲି ଦୁନିଆ ତ ବହୁତ ଆଗକୁ ଗଲାନି, ସେଇ ହିସାବରେ ଆପଣମାନେ ବି କିଛି ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବେ, ଯାହାକି ପିଲାମାନଙ୍କର ଆକ୍ଟିଭ ବି ରହିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବ। ତ ଦେଖନ୍ତୁ, ଏମିତି ଲେଖି ସାରିଲା ପରେ ୟାକୁ ପ୍ରେସ୍ କଲା ପରେ ଇଏ ଲିଭିଯିବ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କର ପିଲା ଗୋଟେ ବର୍ଷ ପାଖାପାଖି ହେଇଗଲାଣି, ନିହାତି ଜିନିଷଟିକୁ ଆପଣମାନେ ମଗାନ୍ତୁ ଆଉ ଆପଣମାନେ ପିଲାମାନଙ୍କୁ ୟାକୁ ୟୁଜ୍ କରିବା ପାଇଁ ଦିଅନ୍ତୁ। ଦେଖିବେ ସେମାନେ ବହୁତ ସୁନ୍ଦର ସେ ମାନେ ବହୁତ ଇଣ୍ଟରେଷ୍ଟର ସହିତ ୟାକୁ ୟୁଜ୍ କରିବେ ଆଉ ପଢ଼ିବାରେ ବି ମନ ଲଗାଇବେ। ଆଶା କରୁଛି ଟିପ୍ସଟି ଭଲ ଲାଗିବ। ତ ସାଙ୍ଗମାନେ, ଯଦି ୟା ବିଷୟରେ ଆପଣମାନେ ଯଦି ଅଲଗା ଯେକୌଣସି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତାର ନିହାତି ଆପଣମାନଙ୍କୁ ସଲ୍ୟୁସନ୍ ବତେଇଦେବି। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଟିପ୍ସରେ ରହିଛି, ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ସେମାନେ ମାନେ ରୁମ୍ର ବାହାରକୁ ଆସିବା ପରେ କବାଟ ଆମେମାନେ ଯେଉଁ ଦେଉ, ସେଇଟା ଦେଖିକି ସେମାନେ ବି ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ତା ସହିତ ଆମର ଯେଉଁ କବାଟର ଲକ୍ ଥାଏ, ସେଇଥିରେ ଖେଳିବା ପାଇଁ ସେମାନେ ବହୁତ ସାରା ପସନ୍ଦ କରନ୍ତି। ତ ସେମାନେ ଜାଣିପାରନ୍ତିନି, ଯେତେବେଳେ କବାଟରେ ହାତ ରହିଯାଇଥାଏ, ଏମିତି ସେମାନେ ଦେଇଦିଅନ୍ତି, ଯାହାଫଳରେ ତାଙ୍କର ହାତ ଖଣ୍ଡିଆ ହେଇଯାଇଥାଏ, ହାତ ବହୁତ କାଟିଥାଏ, ରକ୍ତ ବି ଜମାଟ ବାନ୍ଧିଥାଏ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ଜାଣିଥିବେ, ଯଦି ଛୋଟ ଛୁଆ ଆପଣଙ୍କ ଘରେ ଥିବେ, ଏଇ ଫେସ୍ କରିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଅଧିକାଂଶ ସମସ୍ତଙ୍କ ଘରେ ଏଇ ପ୍ରୋବ୍ଲେମ୍ ହୁଏ। ସେମାନେ ଏଇ ଯେଉଁ ଡୋରଟା ଆପଣମାନଙ୍କର ଯେଉଁ ଲକ୍ ଥିବ, ଶିଙ୍କୁଳି କୁହାଯାଏ, ତ ତାକୁ ଆପଣମାନେ ହାଲକା ଟିକେ ବାହାର କରିଦେଇକି ଏମିତି ସବୁବେଳେ ରଖିବେ, ଯାହାଫଳରେ ପିଲାମାନେ ଯେତେ ବି ଖେଳନ୍ତୁ, ଯାହା ବି କରନ୍ତୁ, ସେ ଜମା ବି ଚାପି ହେବନି। ସେ ସେଇଠି ରଖିବ, ମାନେ ରହିଲା ପରେ ସେ ଆଗକୁ ଆଉ ଆସିବନି। ତ ଏମିତି ହେଲେ କ'ଣ, ନର୍ମାଲ ସେ ଏମିତି ଥିଲେ ହାତ ରହିଯିବ, ଆଉ ସେ ଯେତେବେଳେ ଦେବ ସେ ନିହାତି ଆଗକୁ ଆସିବ, ହାତଟା ଚାପି ନେବ। କିନ୍ତୁ ଆପଣମାନେ ଯଦି ୟାକୁ ଦେଇକି ଏମିତି ଟିକେ ସମୟ ରଖିବେ, ଦେଖନ୍ତୁ, ଏମିତି ଟିକେ ଟିକେ ଜଷ୍ଟ ଟିକେ ଦେଇକି ରଖିବେ, ନିହାତି ୟା ଭିତରେ ଗୋଟେ ଗ୍ୟାପ୍ ରହିବ, ଯାହାଫଳରେ ପିଲାମାନେ ଯେତେ ବି ହାତ ତାଙ୍କର ଲାଗିଯାଉ, ସେ ଜମା ବି ଚାପି ହେବନି। ତ ଆଶା କରୁଛି ମାନେ ଆପଣମାନଙ୍କୁ ଯେଉଁଟା ମୁଁ କହିଲି ବୁଝିପାରିଥିବେ। ତ ନିହାତି ବୁଝିପାରିଥିବେ ବୋଲି ମୋର ଆଶା। ତ ବୁଝିପାରିଥିଲେ ନିହାତି ଏମିତି ସବୁ ଆପଣଙ୍କର ଘରର କବାଟ ଗୁଡ଼ାକୁ ଡୋର ଏଇ ଯେଉଁ ଲକ୍ ଥାଏ ଆମର, ତାକୁ ଏମିତି କରିଦିଅନ୍ତୁ। ତ ଦେଖନ୍ତୁ, ନେକ୍ସଟ ଟିପ୍ସରେ ରହିଛି, ଆପଣଙ୍କର ଯଦି ବାଲକୁନି ସାଇଡ଼୍, ମାନେ ଆପଣଙ୍କ ଘରେ ଯଦି ବାଲକୁନି ଅଛି, ତ ଆପଣମାନେ ଏଇସବୁ ପ୍ରୋସେସ୍କୁ ନିହାତି ଆରମ୍ଭ କରନ୍ତୁ, ଯେଉଁଟାକି ହେଉଛି ଜାଲି। ତ ଦେଖନ୍ତୁ, ମୁଁ ଏଠି ପ୍ଲାଷ୍ଟିକ୍ର ଯେଉଁ ଅନଲାଇନ୍ରୁ ମିଳେ ତାକୁ ନେଇକି ଆସିଛି ଜାଲି। ଆଉ ଏଇ ଯେଉଁ ଆମର ଅଛି ମାନେ ବାହାର ସାଇଡ଼୍ରେ ଯେଉଁ ବାଲକୁନି ଅଛି, ତ ମୁଁ ତାକୁ ବାହାର ପଟ ସାଇଡ଼୍ରେ ଲଗେଇ ଦେଇଛି। କାରଣ ପିଲାମାନେ ଯେତେବେଳେ ଏଇଠିକି ଆସନ୍ତି, ଧର ଅନ୍ୟମନସ୍କରେ ଆମେ କିଛି କାମ କରିଥାଉ ଭିତରେ, ଘର ଭିତରେ, ସେମାନେ ଏଇଠିକି ଆସି ବାହାରକୁ ଦେଖିବା ପାଇଁ ତାଙ୍କୁ ତ ଇଣ୍ଟରେଷ୍ଟ ଲାଗେ। ବାହାରକୁ ଆସି ଦେଖିବା ଫଳରେ ସେମାନଙ୍କୁ ବାହାରୁ କିଏ ଡାକିଲା କିମ୍ବା କ'ଣ ହେଲା, ସେମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତି ଆଉ ତା ଭିତରେ ପାଦ ମୁଣ୍ଡ ଗଳେଇକି ସେପଟିକି ବାହାରେ ପଡ଼ନ୍ତି। ସେଥିପାଇଁ ଆପଣମାନେ ଜାଲି ଦେଇଦିଅନ୍ତୁ। ଆପଣମାନଙ୍କର ଯଦି ଘରେ ବାଲକୁନି ଅଛି, ପିଲା ବଡ଼ ହେବା।
ପୂର୍ବରୁ ଆପଣମାନେ ଜାଲିକି ଫାଷ୍ଟ ଦିଅନ୍ତୁ, କାରଣ ଯଦି ଆପଣମାନେ ଉପର ଫ୍ଲୋର୍ ମାନଙ୍କରେ ସେକେଣ୍ଡ, ଥାର୍ଡ଼ ଏମିତି ଫ୍ଲୋରରେ ରହୁଥିବେ, ବହୁତ ସାରା ଅସୁବିଧା ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ ପରେ। ତ ନିହାତି ଆଶା କରୁଛି ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିବ। ସମସ୍ତେ ୟୁଜ୍ କରନ୍ତୁ ଆଉ କେମିତି ରହିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।